ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ହେଇଯାଇଛି ପୁଣି ରେଡି। ସବୁବେଳେ ତ ରେଡି ହବାରେ ହେଳା ନାହିଁ, କାହିଁକିନା ଶୁକ୍ରଟା ଷ୍ଟ୍ରଙ୍ଗ ରହିବ। ତ ସେଇଥିପାଇଁ କ'ଣ ହେଇଛି ବି ହେଇଗଲା ପ୍ୟାକିଂ। ରାଧିକା ବି ରେଡି ହେଇଗଲେଣି। ଆକ୍ଚୁଆଲି ରାଧିକା ଯାଉନାହାନ୍ତି ହେଲା, ତାର ଗୁଡ଼ାଏ କାମ ନାହିଁ, କିନ୍ତୁ ଆମେ ଯାଉଛୁ ବଏଜ ଟିମ୍ ଓନ୍ଲି। ତ କୋଉଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ ଦେଖନ୍ତୁ ଆଉ ମସ୍ତି କରନ୍ତୁ ହେଲା। ଛୋଟ ଛୋଟ ବ୍ଲଗରେ ଆସିବ, କାହିଁକି ନା ବହୁତ ବଡ଼ ବ୍ଲଗ ନହେଲେ ହେଇଯିବ। ଛୋଟ ଛୋଟ ବ୍ଲଗରେ ଆସିବ। ତ ଦେଖନ୍ତୁ, ବନି ରୁହନ୍ତୁ, କ'ଣ ହଉଛି କ'ଣ ନାହିଁ, ମସ୍ତି କେମିତି କ'ଣ ହଉଛି।
ଆଉ ଗୋଟେ ୱାର୍ଡ ଅଛି ସେଇ ପ୍ୟାଲେଟ ପାଖରେ, ସେଇଟା ମୁଁ କହିବି।
ଭାଇ, ପେଲେଟ ଚାର୍ଜ ନେଇ ନେଇଛି, ଟେନସନ ନେବାର ନାହିଁ, ଗାଡି ପହଞ୍ଚିଯିବ। ଭାଇ, ଆସ ଆସ, ମାଲିକ ଲୋକ ନା ପଛରେ ବସିବେ। ଆସିଷ୍ଟାଣ୍ଟ ପେଲେଟ ଏଇ ପଛ ଆଡେ ବସୁଛନ୍ତି, ଆସିଷ୍ଟାଣ୍ଟ ପେଲେଟ।
यूज एंड थ्रो ग्लास दीजिए मैं।
ଦେଖନ୍ତୁ, ମୁଁ ଏବେ ପିନ୍ଧିକି ରେଡି ହେଇଯାଇଛି। କାଲି ରାତିରେ ଆସିକି ପହଞ୍ଚି ଯାଇଥିଲି କୋଲକାତା। ତ
अबे जल्दी बोल, कल सुबह पनवेल निकलना है।
କିଛି ନର୍ମାଲ ଭ୍ୟୁ ଥିଲା, ତ ମୁଁ ଭିଡ଼ିଓ ସୁଟ୍ କରିପାରୁନି, କାହିଁକିନା ଡ୍ରାଇଭ୍ କରିକି ଆସୁଥିଲି, ବହୁତ ରାସ୍ତା ରସ୍ ଥିଲା। ତ ଆମେ କୁଆଡ଼େ ବାହାରୁଛୁ, କ'ଣ କରୁଛୁ ଦେଖନ୍ତୁ ଆଉ ବନି ରୁହନ୍ତୁ ମୋ ସହିତ। ଏନ୍ଜୟମେଣ୍ଟର ତ କେବେ ବି ରାହୁଲ ଦାସ ଆପଣମାନଙ୍କୁ କମି ଦେଇନି କି ଦବନି।
तो चलिए शुरू करते हैं।
ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କୋଲକାତା ଏୟାରପୋର୍ଟରେ। ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ।
ए, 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 ए।
ଏବେ ଆମେ ସିକ୍ୟୁରିଟି ଚେକିଂ ପାଇଁ ପହଞ୍ଚି ଯାଇଛେ ସାଙ୍ଗମାନେ। ତ ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଆମ ଏୟାର ହୋଷ୍ଟେସ୍ ମ୍ୟାଡ଼ାମ ଆସିଗଲେଣି। Hello ma'am. Ma'am କିଛି ରିପ୍ଲାଏ ଦେଲେନି। ସେଟା ଦୁଃଖରେ ଯାଇକି ଆମେ ସିଟ୍ରେ ବସି ପଡ଼ିବା ଆଉ। उसका एंट्रेंस सर कहाँ पे है?
ये जो इधर से देखिए, ये वाला जो इधर जेसीबी सब काम चल रहा है ना पीछे।
ଫ୍ଲାଇଟ୍ରେ ବସି ସାରିଲା ପରେ ଟିକେ ଖାଇ ପିଇ ଦେଲୁ। ଆକ୍ଚୁଆଲି ମ୍ୟାଗାଜିନ୍ଟା ଦିଅନ୍ତି ଟାଇମ୍ ପାସ୍ ପାଇଁ, କିନ୍ତୁ ମୋତେ ମ୍ୟାଗାଜିନ୍ଟା ମିଳିଥିଲା। ମୁଁ ଭାବି ଦେଇଥିଲି କ'ଣ ନା ଟିକେ ମୁଁ ଯେହେତୁ ପେଲେଟ୍, ସେଇଥିପାଇଁ ମୁଁ ଭାବି ଦେଇଥିଲି କ'ଣ ନା ମୁଁ ଟିକେ ଫ୍ଲାଇଟ୍ଟା ଚଲେଇବି। ବାକି ମୋତେ ଦେଲେନି ଚଲେଇବାକୁ, ମୁଁ ଆସିକି ଓହ୍ଲେଇ ପଡ଼ିଲି ଦୁଃଖରେ ଆଉ।
हम लोग अभी बागडोगरा एयरपोर्ट पे है, अभी यहाँ से जाएंगे गैंगटॉक। यहाँ से 4 घंटा लगेगा गैंगटॉक जाने में।
सर, आप चलाते तो कितना टाइम लगता है? आप चलाते तो कितना टाइम लगता है?
मैं चलाता तब भी उतना ही लगता, रास्ता बहुत खराब है।
तो ठीक है।
उससे ज्यादा ही लगता, कम नहीं।
ଏବେ ଆମ ଗାଡ଼ିର ଲଗେଜ ବନ୍ଧା ଚାଲିଛି। ଏବେ ଆମେ ଚାଲିଲୁ ଗ୍ୟାଙ୍ଗଟକ୍ ପାଇଁ।
Fire went out, lights went
ସାଙ୍ଗମାନେ, ଖାଲି ଭ୍ୟୁ ଦେଖନ୍ତୁ। କି ଭିଡ଼! ଖାଲି ଲାଇନଟା ଦେଖନ୍ତୁ, ବାହାରିବା ଲାଇନ୍ ଆଉ ଭିତରକୁ ଯିବା ଲାଇନ୍। ଆମେ ଯାଇଥିଲୁ ଫାଷ୍ଟ ଟୁରିଷ୍ଟ ପ୍ଲେସ୍ ମନ୍ଦିରକୁ। ଯଦି ଏଇ ମନ୍ଦିର ନାଁ ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ।
अभी लंच टाइम है, लंच खाने के लिए आए हम लोग।
कहाँ पे सर?
ये क्या नाम है? लीलामणि फैमिली रेस्टोरेंट।
ଭାଇ, ଆସିଗଲା ଆମମାନଙ୍କ ଖାଇବା, ନେପାଳୀ ଖାଇବା। ଆକ୍ଚୁଆଲି କ'ଣ ଟେଷ୍ଟ ହେଉଛି ଦେଖିବା। ଆହୁରି ମଗା ହେଇଛି, ଆସିନାହିଁ, ଆସୁ। ଲଞ୍ଚ କମ୍ପ୍ଲିଟ୍ ପରେ ଆମେମାନେ ବାହାରିଲୁ ଆମ ଡେଷ୍ଟିନେସନକୁ।
हाँ, चुंगथांग।
ଚୁଙ୍ଗତାନ।
तो उसका एक वहाँ पर एक डैम था, हाइड्रो पावर प्रोजेक्ट था। वो डैम कुछ दिन पहले टूटा था। अभी वहाँ पर जब टूटा हुआ देखने में मिलेगा। मेरे मोबाइल में पुराना वाला वीडियो भी है, जो जब डैम था तब का वीडियो है मेरे पास।
ଏଠୁ ଆଉ ଗ୍ୟାଙ୍ଗଟକ୍ ରହିଲା 38 କିଲୋମିଟର। ଏବେ ଆମେ ସିକିମ୍ ଭିତରକୁ ଏଣ୍ଟ୍ରି କଲୁ। ଲେଖା ହେଇଛି, "Welcome to Sikkim, the green state of India." Welcome to Sikkim. ସାରା ବ୍ରହ୍ମାଣ୍ଡର ସାଙ୍ଗମାନେ ଯୋଉଠିକି ବି ଯାଆନ୍ତୁ, ଖାଲି ପଲିଟିକ୍ସ ଆଉ ପଲିଟିକ୍ସ ଆଉ ପଲିଟିକ୍ସ।
खाओ माँ कसम।
ଏବେ ଆମେ NHIDCL tunnel ଭିତରକୁ ଏଣ୍ଟ୍ରି କଲେ। ଟନଲଟା ସାଙ୍ଗମାନେ ଦେଖନ୍ତୁ, ପାହାଡ଼ଟା କଟା ହେଇକି କେଡ଼େ ସୁନ୍ଦର ଲାଇଟ୍ ଫାଇଟ୍ ଦେଇକି ପୁରା ବଢ଼ିଆ ସେ ସଜେଇଛନ୍ତି। ବଢ଼ିଆ ହେଇଛି ଭିଉ। ଆଉ ଇଣ୍ଡିଆ ଫ୍ଲାଗ ଭଳିଆ ତିନିଟା ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି view। ପୁଣି ଆମେ ଉଠିଲେ ଉପରକୁ, ନାଇଁ କମଲେଶ? ନା, ପୁଣି ଆମେ ଉପରକୁ ଉଠିଲେ ନା? अभी और भी ऊपर उठेंगे क्या ऐसे?
रास्ता आपका इधर से आता है, पेलिंग से।
ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଯାଇଛି ଆଉ ଆମେମାନେ ପହଞ୍ଚିଗଲୁ ଗ୍ୟାଙ୍ଗଟକରେ। ଏବେ ଆମେ ଚାଲିଲୁ ଆମ ହୋଟେଲକୁ। ଭାଇ, ପ୍ରବଳ ଥଣ୍ଡା। ଆସିକି ହୋଟେଲ ଏବେ ପହଞ୍ଚିଲେ ଜଷ୍ଟ। କେତେବେଳେ ଓହ୍ଲେଇ ସାରିଲେଣି, କିନ୍ତୁ ଏବେ ଆସିକି ପହଞ୍ଚିଲେ। ପହଞ୍ଚିକି ଆମମାନେ ରୁମ୍। माहौल बन गया है नहीं? ଏବେ ଆମେମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ଆସିଲୁ MG market. MG ମାର୍କେଟରେ ଆମେମାନେ ଲାଷ୍ଟଲି ଆଜି ଡିନର ଫିନର କରିବୁ। ଡିନର ଫିନର କରିସାରିଲା ପରେ ଟିକେ କିଣାକିଣି ହେବ। କିଣାକିଣି ହେଇସାରିଲା ପରେ ଆମେମାନେ ଚାଲିବୁ ପୁଣି ରୁମ୍କୁ। ଭାଇ, ଯୋଉଠି ଦେଖିଲା ବେଳକୁ ଇଣ୍ଡିଆ ସାରା ବାପୁ ସେ ଧୋତି ପିନ୍ଧିକି ଛିଡ଼ା ହେଇଯାଇଛନ୍ତି।
रोम रोम भाइयों, सिस्टम पार देंगे।
ତ ସାଙ୍ଗମାନେ, ଆମ ଆଡ଼େ ମୁଁ ଦେଖିଛି ସାପମାନେ ତଳେ ଚାଲନ୍ତି। ଏଠି ସାପମାନେ ଦେଖୁଛି ମୁଁ ଉଡୁଛନ୍ତି। ଭାଇ, କାମୁଡ଼ି କୁମୁଡ଼ା ଦବ ନା କଣ? ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଆସି ଗ୍ୟାଙ୍ଗଟକରେ ଆମେ ପହଞ୍ଚିଲୁ। ପାଖାପାଖି କାଲି ଟେମ୍ପରେଚର ଥିଲା 1, 2, 3 ଭିତରେ କାଲି ଟେମ୍ପରେଚର ଥିଲା। ମୁଁ ଆପଣଙ୍କ ସହିତ ସେୟାର କରିବି କାଲି ରାତିର ଟେମ୍ପରେଚର 12ଟା 1 ବେଳେ ଆମେ ସ୍କ୍ରିନସଟ୍ ନେଇକି ରଖିଛୁ। ମାନେ ଏତେ ଥକା, କାଲି 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଗାଡ଼ିର ଜର୍ଣ୍ଣି କଲା ପରେ, ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ପେସେନ୍ସ ନଥିଲା ଭିଡ଼ିଓ କରିବା ପାଇଁ। ତ କାଲି ମାର୍କେଟ ଫାର୍କେଟ ବୁଲିକି ଟିକେ ହାଲକା ଆସିକି ଖାଇ ଦେଇକି ଶୋଇଯାଇଛୁ, ପୁରା ପ୍ରବଳ ଥକା। ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।